ତୁ ଜମା ଚିନ୍ତା କରନା ଭଣଜା। ଆରେ ସୂର୍ଯ୍ୟ ବାବୁ ତୋ ସାଙ୍ଗରେ ନାହାନ୍ତି, ଆସିଗଲା ସେଠୁ, ମୁଁ ତ ଅଛି ନା। ସୂର୍ଯ୍ୟବାବୁଙ୍କର ସବୁ ସମ୍ପତ୍ତି ଯେତେବେଳେ ତୋ ପାଖରେ ଅଛି, ସମସ୍ତେ କହିବେ ଯେ ତୁ ହଉଛୁ ସୂର୍ଯ୍ୟବାବୁଙ୍କର ଯୋଗ୍ୟ ସନ୍ତାନ। ତା ଛଡ଼ା ଏ ଦୁନିଆରେ ସମସ୍ତେ ସମ୍ପତ୍ତିର ଭାଷା ବୁଝନ୍ତି, ଭାବନାର ଭାଷା ନୁହେଁ। ବିଜନେସରେ ଇମୋସନ ଆଉ ଆଫେକ୍ସନ ୟାର କୌଣସି ଭ୍ୟାଲ୍ୟୁ ନାହିଁ ଭଣଜା। ବରଂ ଏସବୁକୁ ନେଇ ବିଜନେସରେ ପ୍ରୋବ୍ଲେମ କ୍ରିଏଟ୍ ହୁଏ, ସଲ୍ଭ ହେଇପାରେନି, ଆହୁରି କ୍ରିଟିକାଲ ହେଇଯାଏ। ତେଣୁ ବିଜନେସର ଉନ୍ନତି ନିର୍ଭର କରେ ମାଲିକର ସମ୍ପତ୍ତି ଉପରେ। ସମ୍ପତ୍ତି ନାହିଁ ତ ଉନ୍ନତି ବି ନାହିଁ। ତେଣୁ ତୁ ଆଉ ଚିନ୍ତା କରନା, ତୋ ପାଖରେ ଯେତିକି ସମ୍ପତ୍ତି ଅଛି ତୋ ବିଜନେସର ଡେଭଲପମେଣ୍ଟ ପାଇଁ ସଫିସିଏଣ୍ଟ। ସଫିସିଏଣ୍ଟ କ'ଣ, ମୋର ଦ୍ୟାନ୍ ସଫିସିଏଣ୍ଟ। ତୁ ବର୍ତ୍ତମାନ ସୂର୍ଯ୍ୟବାବୁଙ୍କର ବିନା ସହାୟତାରେ ଇଣ୍ଡିପେଣ୍ଡେଣ୍ଟଲି ତୋ ବିଜନେସର ଡେଭଲପମେଣ୍ଟ ପାଇଁ ଡିସିସନ ନେଇପାରିବୁ। ମୁଁ ଯାହା କହୁଛି କିଛି ମିଛ କହୁନି ଭଣଜା, ଏସବୁ ଟେଷ୍ଟେଡ ଆଣ୍ଡ ଭେରିଫାଏଡ।
ତମେ ଠିକ କହୁଛ ମାମୁଁ, ମୁଁ ଏବେ ମୋ ଡିସିସନ୍ ନିଜେ ନେଇପାରିବି।
ବାବା, ମୁଁ ସେମିତି କରିପାରିବିନି। ମୁଁ ସେମାନଙ୍କ ଭଳି ହେଇପାରିବିନି ବାବା। ବାବା, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମୋ ପାଇଁ ଆଉ ମାମାଙ୍କ ପାଇଁ ସାନମା ଆଉ ସିଦ୍ଧାର୍ଥ ପ୍ରତି ଅନ୍ୟାୟ ଅବିଚାର କରନ୍ତୁନି। ହଁ ବାବା, ପ୍ଲିଜ୍ ମୋ କଥା ପ୍ଲିଜ୍ ରଖନ୍ତୁ। ଦେଖନ୍ତୁ ବାବା, ଆମ ପୂର୍ବରୁ ସେମାନେ ଆପଣଙ୍କ ଲାଇଫ୍ରେ ଥିଲେ, ଆଉ ମୁଁ ଚାହେଁନି ଯେ ମୋ ପାଇଁ ଆପଣଙ୍କ ହାପି ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହଉ। ଆପଣ ମୋ ପାଇଁ ବହୁତ କିଛି କରିଛନ୍ତି ଆଉ କରୁଛନ୍ତି ବି। ଆପଣ ମୋ ପାଖରେ ଅଛନ୍ତି ମାନେ ମୋ ପାଖରେ ତ ସବୁ କିଛି ଅଛି, ମୋତେ ଆଉ କ'ଣ ଦରକାର?
ଆଜି ଯଦି ମଧୁରିମା ଥାନ୍ତେ ତାହେଲେ ମୁଁ ଗର୍ବରେ ଛାତି ଫୁଲେଇ କହିଥାନ୍ତି, ଦେଖ ଦେଖ ମଧୁରିମା, ଅର୍ଜୁନକୁ ମୁଁ ତମଠୁ ପାଇ ଆଜି ମୁଁ କେତେ ଖୁସି, ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ଯାହା ହଉ ଭଣଜା, ଏବେ ମୋ ପାଇଁ ଉପୁରି କମେଇବାର ବାଟଟା ପୁରା ପରିଷ୍କାର ହେଇଗଲା। କାହିଁକି ନା ଏଣିକି ମୋତେ ସୂର୍ଯ୍ୟବାବୁ କି ଆଉ କାହାକୁ ମୋର କୌଣସି ଗଫଲାତି ପାଇଁ କିଛି ବି କୈଫିୟତ ଦବାକୁ ପଡ଼ିବନି। ହେଲେ ଗୋଟେ ସମସ୍ୟା ହେଲା, ଏବେ ବି ତାଙ୍କର କିଛି ବିଶ୍ୱସ୍ତ ଚାମଚା, ପୁରୁଣା ଏମ୍ପ୍ଲୟିଜ୍ ଏ ଅଫିସରେ ମହଜୁଦ ଅଛନ୍ତି। ତେଣୁ ମୋତେ ଆଗ ସେମାନଙ୍କ କଥା ଭାବିବାକୁ ପଡ଼ିବ। ସେମାନଙ୍କୁ ଯଥାଶୀଘ୍ର ଏଠୁ ବିଦା କରିଦେବାକୁ ପଡ଼ିବ। ସେମାନଙ୍କୁ ଛୁଟି ନ କଲା ଯାଏଁ ମୁଁ ଶାନ୍ତିରେ କିଛି ବି କାମ କରିପାରିବିନି।
କ'ଣ ହେଲା ମାମୁଁ?
ତୋରି କଥା ଭାବୁଥିଲି।
ଆଚ୍ଛା, କ'ଣ ଭାବୁଥିଲ କହୁନ?
ନାଇଁ, କଥା କ'ଣ ଭଣଜା, ମୁଁ ଭାବୁଥିଲି ତୁ ଯେତେବେଳେ କମ୍ପାନୀକୁ ଇଣ୍ଡିପେଣ୍ଡେଣ୍ଟଲି ହ୍ୟାଣ୍ଡେଲ କରିବାକୁ ଯାଉଛୁ, କମ୍ପାନୀର ଗ୍ରୋଥ ପାଇଁ ତୁ ଉନ୍ନତ ଚିନ୍ତାଧାରାରେ ୱାଇଜ୍ ଡିସିସନ୍ ହିଁ ନେବୁ।
ଅଫକୋର୍ସ ମାମୁଁ, ଏଥିରେ ପୁଣି ଭାବିବାର କ'ଣ ଅଛି?
ଅଛି ନା, ଭାବିବାର କେମିତି ନାହିଁ? ଆଉ ତା ଭିତରୁ ଇମ୍ପୋର୍ଟାଣ୍ଟ କଥା ହେଲା ପରିବର୍ତ୍ତନ।
ପରିବର୍ତ୍ତନ?
ହଁ ଭଣଜା, ପରିବର୍ତ୍ତନ। ସମୟ ଯେତେବେଳେ ବଦଳିଗଲାଣି, ସମୟ ଅନୁସାରେ ଅଫିସର ପରିସରକୁ ବି ପରିବର୍ତ୍ତନ କରିବା ଉଚିତ। ପୁରୁଣା ଷ୍ଟାଫକୁ ବାହାର କରି ନୂଆ ଷ୍ଟାଫକୁ ରିକ୍ରୁଟମେଣ୍ଟ ଦେବା ଦରକାର। ତେଣୁ ବର୍ତ୍ତମାନ ୟଙ୍ଗ ବ୍ଲଡ ହେଇଥିବେ ସେଇଭଳିଆ ଲୋକ, ଯେଉଁମାନେ କି ସମୟ ସାଙ୍ଗରେ ତାଳ ଦେଇ କାମ କରୁଛନ୍ତି, ସେଇଭଳିଆ ଷ୍ଟାଫ ଆମକୁ ଦରକାର।
ତମେ ଏକଦମ ଠିକ୍ କହୁଛ ମାମୁଁ। First we need to change our staff. ମୁଁ ଗୋଟେ କାମ କରୁଛି, ଆଜି ହିଁ ସବୁ ଷ୍ଟାଫଙ୍କୁ ଡାକିକି ତାଙ୍କୁ ଗୋଟେ ମାସର ସାଲାରୀ ଆଡ଼ଭାନ୍ସ ଦେଇକି ଛୁଟି କରିଦେଉଛି। ଆଉ ତମେ ନୂଆ ଷ୍ଟାଫ୍ ଏମ୍ପ୍ଲୟ କରିବା ପାଇଁ ଗୋଟେ ଇଣ୍ଟରଭ୍ୟୁ ଆରେଞ୍ଜ କରିଦିଅ। Thanks ମାମୁଁ, ତମ ଭ୍ୟାଲୁଏବଲ୍ ଆଡ଼ଭାଇସ୍ ଆଉ ମୋରାଲ ସପୋର୍ଟ ପାଇଁ thanks ଅ ଲଟ୍।
ତୁ ଏମିତି କ'ଣ କହୁଛୁ ଭଣଜା? ଆରେ ନିଜ ଲୋକଙ୍କୁ କିଏ କ'ଣ thanks କହେ? ମୁଁ ସବୁବେଳେ ଛାଇ ଭଳି ତୋ ପଛରେ ଅଛି ଆଉ ଜୀବନ ସାରା ରହିଥିବି। ଯାହା ହଉ, ମୋ କାମଟା ତାହେଲେ ହେଇଗଲା। ତୁ ଏମିତି ମୋର ସଜେସନ ନେଇ ଚାଲିଥା ଭଣଜା, ଆଉ ମୋ ପାଇଁ ଫାଇଦା ଉଠେଇବାର ବାଟଟା କ୍ଲିଅର କରି ଚାଲିଥା।
So nice of you, Siddharth. Many, many thanks to you. Okay. Definitely. ହଁ, ଠିକ୍ ଅଛି, ଠିକ୍ ଅଛି। Bye bye bye.
କ'ଣ ହେଇଛି ସମୀର? ଆଜି ଭାରି ଖୁସି ଜଣାପଡ଼ୁଛ।
ବହୁତ ବଡ଼ ଖୁସି ଖବର ଗୋଟେ। ଏବେ ଜଷ୍ଟ ସିଦ୍ଧାର୍ଥ ମୋତେ ଫୋନ୍ କରିଥିଲେ, ଗୋଟେ ମସ୍ତ ଖବରଟେ ଦେଲେ। ସୂର୍ଯ୍ୟ ଅଙ୍କଲ ତାଙ୍କର ସବୁ ସମ୍ପତ୍ତି ଆଉ ସବୁ କମ୍ପାନିଜ୍ ଗୁଡ଼ାକ ସିଦ୍ଧାର୍ଥଙ୍କ ନାଁକୁ ଟ୍ରାନ୍ସଫର କରିଦେଇଛନ୍ତି, ଆଉ ସିଦ୍ଧାର୍ଥ ମୋତେ ତାଙ୍କ କମ୍ପାନୀରେ ଜଏନ୍ କରିବା ପାଇଁ ଅଫର୍ ଦେଇଛନ୍ତି।
ତମେ ସତ କହୁଛ ସମୀର? ମୁଁ ବିଶ୍ୱାସ କରିପାରୁନି।
ନାଇଁ, ମୁଁ ମିଛ କହୁଛି? ମୋ କଥା ଗୁଡ଼ା ତ ସବୁବେଳେ ତମକୁ ମିଛ ଲାଗେ ନା।
ଆମେ ଯାହା ଚାହୁଁଥିଲେ ଶେଷରେ ସେୟା ହିଁ ହେଲା। ଗ୍ରେଟ୍।
ସେଇଟା ଠିକ୍ ଯେ, ହେଲେ ମା?
ତମେ ମାଙ୍କ କଥା ଚିନ୍ତା କରନି। ସେ ପ୍ରଥମେ ପଦେ ଦିପଦ ଏପଟ ସେପଟ କରି କହିବେ, ତାପରେ ଦେଖିବ ମନକୁ ମନ ଚୁପ୍ ହେଇଯିବେ। ବି ପ୍ରାକ୍ଟିକାଲ ସମୀର। ସିଦ୍ଧାର୍ଥ ଅପାଙ୍କ ସହିତ ଯାହା କଲେ ସେଇଟା ତାଙ୍କର ପର୍ସନାଲ ମ୍ୟାଟର, ସେଇଟାରେ ଆମର ଯାଏ ଆସେ କେତେ? ଅପାଙ୍କ ପାଇଁ ସିଦ୍ଧାର୍ଥଙ୍କ ସହିତ ଆମେ ଆମ ସମ୍ପର୍କ କାହିଁକି ଖରାପ କରିବାକୁ ଯିବା? ଆଉ ଏମିତି ଦେଖିବାକୁ ଗଲେ ଅପା ଦିନେ ତାଙ୍କ ନିଜ କଥା ହିଁ ଭାବୁଥିଲେ ନା। ଅପା ଯଦି ସେତେବେଳେ ସିଦ୍ଧାର୍ଥକୁ ବାହା ନ ହେଇ ଅର୍ଜୁନ ବାବୁକୁ ବାହା ହେଇଯାଇଥାନ୍ତେ, ତାହେଲେ ଆଜି ଆମ ଘର ନିଲାମ ହେଇନଥାନ୍ତା କି ସିଦ୍ଧାର୍ଥ ଆଉ ତାଙ୍କ ପରିବାର ଆସି ଆମ ଘରେ ରହିନଥାନ୍ତେ। ତେଣୁ ଏବେ ଆମେ ନିଜ ବିଷୟରେ ହିଁ ଭାବିବା ଉଚିତ, ଆମ ଭବିଷ୍ୟତକୁ ସୁରକ୍ଷିତ କରିବା ଉଚିତ।
ରାଇଟ୍।
ସିଦ୍ଧାର୍ଥ ବାବୁ, ଆପଣ ହଠାତ୍ କେମିତି ଆମ ସମସ୍ତଙ୍କୁ ଏକା ସାଙ୍ଗରେ ଚାକିରିରୁ ବିଦା କରିଦେବେ?
ହଁ ସିଦ୍ଧାର୍ଥ ବାବୁ, ଆମେ ସାରା ଜୀବନ ଆପଣଙ୍କ କମ୍ପାନୀ ପାଇଁ ଡେଡିକେଟ୍ କରିଦେଇଥିଲୁ, ଅଥଚ ଆପଣ।
ତାହେଲେ ଭାବି ନିଅନ୍ତୁ ଆପଣମାନଙ୍କର ରିଟାୟାରମେଣ୍ଟ ସମୟ ହେଇଗଲା, କାହିଁକି ନା ଆପଣମାନେ ବୁଢ଼ା ହେଇଗଲେଣି। ତେଣୁ ବୁଢ଼ାମାନେ ଯଦି ଏଠି କାମ କରନ୍ତି, ସେ କାମ ଆଖି ଦୃଶ୍ୟା ହେବନି। I mean not up to mark. So remarkable performance ପାଇଁ କମ୍ପାନୀ ଡିସାଇଡ୍ କରିଛି ନ୍ୟୁ ଜେନେରେସନର ପିଲାମାନଙ୍କୁ ଆପଏଣ୍ଟ କରିବା ପାଇଁ। ସରି ଟୁ ସେ, ଆପଣମାନଙ୍କର ସମୟ ଏ କମ୍ପାନୀରେ ଆଜିଠୁ ଦି ଏଣ୍ଡ ହେଇଗଲା। ବୁଝିପାରିଲେ?
ଆମେ ଏ ବିଷୟରେ ସୂର୍ଯ୍ୟବାବୁଙ୍କ ସାଙ୍ଗରେ ଥରେ କଥା ହେବାକୁ ଚାହୁଁଛୁ।
ଏବେ କମ୍ପାନୀ ମୋର ଆଉ ମୁଁ ଏ କମ୍ପାନୀର MD।
ତେଣୁ ଆଜିଠୁ ଏ କମ୍ପାନୀ ବିଷୟରେ ଯେତେ ଯାହା ସବୁ ଡିସିସନ୍ ନେବାକୁ ହେବ ସବୁ ମୁଁ ନେବି, କେବଳ ମୁଁ। ଆଉ ରହିଲା ବାବାଙ୍କ କଥା, ଆଜିଠୁ ବାବାଙ୍କର ଏ କମ୍ପାନୀରେ କୌଣସି ଭୂମିକା ନାହିଁ। Is that clear? Anyways, ମୁଁ ଅଲରେଡ଼ି ଆପଣମାନଙ୍କ ଆକାଉଣ୍ଟକୁ ଗୋଟେ ମନ୍ଥର ଆଡ଼ଭାନ୍ସ ସାଲାରୀ ଦେବି ବୋଲି ଡିସାଇଡ଼୍ କରିସାରିଛି। ହ୍ୟାପି? ଏବେ ଆପଣମାନେ ଆଉ କୌଣସି ପ୍ରଶ୍ନ ନ ପଚାରି ଏଠୁ ଯାଇପାରନ୍ତି।
ସୂର୍ଯ୍ୟବାବୁ ଥିଲାବେଳେ ଏମିତି କେବେ ହେଇନଥିଲା। ବାପ ପୁଅଙ୍କ ଭିତରେ ଏତେ ଫରକ, ବିଶ୍ୱାସ ହଉନି।
ଏ ସୂର୍ଯ୍ୟବାବୁଙ୍କ ଚାମଚା ଦଳ ଏଠୁ ଯିବ କି? ଯାଅ। ଭଣଜା, ଭଲ ହେଲା ତୁ ଏମାନଙ୍କୁ ଏଠୁ ବିଦା କରିଦେଲୁ, ନହେଲେ ତୋ ସାଙ୍ଗରେ ସୂର୍ଯ୍ୟବାବୁଙ୍କର କମ୍ପେୟାର କରି କରି ତୋ ମୁଣ୍ଡଟାକୁ ଏମାନେ ଖରାପ କରିଦେଇଥାନ୍ତେ। ଆଉ ତୁ କେବେ ବି ତୋର ଗୋଟେ ସ୍ୱତନ୍ତ୍ର ପରିଚୟ ଏମାନଙ୍କ ଆଗରେ କ୍ରିଏଟ୍ କରିପାରି ନଥାନ୍ତୁ।
ମୋ ନାଁ ସିଦ୍ଧାର୍ଥ ସାମନ୍ତରାୟ। ମାନୁଛି ମୁଁ ମୋ ବାବାଙ୍କ ପୁଅ, ବଟ୍ ମୁଁ ତାଙ୍କ ଭଳିଆ ଇମୋସନାଲ ଫୁଲ୍ ନୁହଁ। I am more practical than him. ତମେ ଦେଖ ମାମୁଁ, ମୁଁ ଏ କମ୍ପାନୀକୁ କେତେ ହାଇ ଲେଭେଲକୁ ନେଇଯାଉଛି।
ଆରେ ହଁ ଭଣଜା, ତୋ ଉପରେ ମୋର ପୁରା ବିଶ୍ୱାସ ଅଛି। ତୁ କହିଛୁ ମାନେ କରିକି ନିଶ୍ଚୟ ଦେଖେଇବୁ।
ବାବା, ମୋର ଆପଣଙ୍କ ଉପରେ ଆଉ ଆପଣଙ୍କ ଅଭିଜ୍ଞତା ଉପରେ ଯଥେଷ୍ଟ ଭରସା ଅଛି। ଆପଣଙ୍କ ପ୍ରତ୍ୟେକଟି ଉପଦେଶ ମୋ ପାଇଁ ଗୋଟେ ଗୋଟେ ଲେସନ୍। ବାବା, ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ସେ ଯାହା ହେଇଯାଉ ନା କାହିଁକି, ଆମେ କେମିତି କ୍ୱାଲିଟିରେ କେବେ ବି କମ୍ପ୍ରମାଇଜ୍ କରିବାନି। ଆମେ ପଛକେ ଦ୍ୱିଗୁଣ ଦାମ ଦେବା, ଅଧିକ ଓଭର ଡ୍ୟୁଟ୍ କରିବା, ବଟ୍ କ୍ୱାଲିଟି ପ୍ରଡ଼କ୍ଟ ଯେମିତି ଆମ କମ୍ପାନୀ ସବୁବେଳେ ଦେଉଥିବ, ଏତିକି ହେଉଛି ମୋ କଥା।
ଠିକ ଅଛି।
ବୁଢ଼ାମାନେ ଯଦି ଏଠି କାମ କରନ୍ତି, ସେ କାମ ଆଖି ଦୃଶିଆ ହବନି।
ଆଜିଠୁ ବାବାଙ୍କର ଏ କମ୍ପାନୀରେ କୌଣସି ଭୂମିକା ନାହିଁ।
Really, I am very sorry. Unfortunately, କମ୍ପାନୀର ସବୁ ଦାୟିତ୍ୱ ମୁଁ ସିଦ୍ଧାର୍ଥକୁ ଦେଇସାରିଛି। ଆପଣମାନଙ୍କୁ ଚାକିରିରେ ରଖିବା ପାଇଁ ମୋର କୌଣସି ପାୱାର ହିଁ ନାହିଁ। ମୁଁ ତ ଆଶା କରିନଥିଲି ସିଦ୍ଧାର୍ଥ ଏତେ ଶୀଘ୍ର ଆପଣମାନଙ୍କ ବିରୁଦ୍ଧରେ ଏତେ ବଡ଼ ଷ୍ଟେପ୍ ନେଇଯିବ। ଆପଣମାନେ ଚିନ୍ତା କରନ୍ତୁନି, ମୁଁ ଆପଣମାନଙ୍କ ପାଇଁ କିଛି ଗୋଟେ କରୁଛି। ୟେସ୍। ଅର୍ଜୁନ।
ବାବା, ଆପଣ ଏବେ ବି ଏମାନଙ୍କ ପାଇଁ କିଛି କରିପାରିବେ।
ହଁ।
ମୁଁ ଭାବୁଥିଲି ଏମାନଙ୍କୁ ଯଦି ଆମ କମ୍ପାନୀରେ ଆମେ ଚାକିରି ଦେବା କେମିତି ହେବ? ବାବା, ଏଇମାନେ ହେଉଛନ୍ତି ସେଇ ଲୋକ ଯେଉଁମାନଙ୍କ ପାଇଁ ଆଜି ଆପଣଙ୍କ କମ୍ପାନୀ ଟପ୍ ପୋଜିସନରେ ଅଛି। ମୋତେ ଏଇଭଳି ଏକ୍ସପିରିଏନ୍ସ ଲୋକ ଦରକାର। ଏମାନଙ୍କ ପାଖରେ ଯେଉଁ ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସ ୟଙ୍ଗଷ୍ଟରମାନଙ୍କ ପାଖରେ ନାହିଁ।
ହେଲେ ବେଟା, ଏମାନଙ୍କ ସାଲାରୀ?
ବାବା, ଆପଣ କାହିଁ ସେ ବିଷୟରେ ଚିନ୍ତା କରୁଛନ୍ତି? ସେ ବିଷୟରେ ଆପଣ ଆଦୌ ଚିନ୍ତା କରନ୍ତୁନି, ସେ କଥା ମୁଁ ବୁଝିବି। ଯୋଗ୍ୟତା ଆଉ ଅଭିଜ୍ଞତା ଅନୁଯାୟୀ ସମସ୍ତଙ୍କୁ ସେମାନଙ୍କର ସାଲାରୀ ମିଳିବ। Please, you don't worry about that. I will take care of it, okay? At least ଏତିକି ବିଶ୍ୱାସ ତ ଆପଣ ମୋ ଉପରେ ରଖିପାରିବେ ନା?
Many many thanks, Arjun babu.
ଆପଣଙ୍କ ଋଣ ଆମେ କେବେ ବି ଶୁଝିପାରିବୁନି ଅର୍ଜୁନ ବାବୁ।
ଚିନ୍ତା କରନ୍ତୁନି ଅର୍ଜୁନ ବାବୁ, ଯେତେ କମ୍ ଦରମା ଦେଲେ ବି ଆମେ କାମ କରିବାକୁ ରେଡ଼ି ଅଛୁ।
ଆମେ କଥା ଦେଉଛୁ ଅର୍ଜୁନ ବାବୁ, ଆମେ ଅକ୍ଳାନ୍ତ ପରିଶ୍ରମ କରି ଆପଣଙ୍କ କମ୍ପାନୀକୁ ଦିନେ ଏକ ନମ୍ବର କରେଇବୁ।
ନା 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 ନା, ମୋ କମ୍ପାନୀ ବରଂ ଆଜିଠୁ ଆପଣମାନେ କହିବେ ଏ କମ୍ପାନୀ ଆମ କମ୍ପାନୀ। ଏ କମ୍ପାନୀକୁ ଆପଣମାନେ ନିଜ କମ୍ପାନୀ ବୋଲି ଭାବନ୍ତୁ। ସୋ ଆମ company. Is that clear?
Good, very good ବାବା। ଆମ କମ୍ପାନୀ, ଆମ କମ୍ପାନୀ।
1, 2, 3, 4।
ଧରିଦେଲି, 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 ବୁଝିଦେଲି। ମୋ ମୁଣ୍ଡ ବୁଲେଇ ଦେଲା। କେତେ ଜୋରସେ ଚିମୁଡୁଥିଲୁ ମତେ, କାଟିଲା ମତେ ତୁ ଏତେ ଜୋରସେ, ଏମିତି ଢୋ ଢୋ କିନା ବାଡଉଥିଲୁ।
କୋଉଠି ଚିମୁଡିଲି? ଓ ହଉ।
ଶୁଣ ଶୁଣ, ସାଇକେଲ ଖେଳିବା, ମୁଁ ସାଇକେଲ ଚଲେଇବି, ଯା।
ହଁ।
ଚାଲ ଚାଲ ଚାଲ, ଆସେ। ସାଇକେଲରେ ବୁଲିବି ମା ନେହୁ।
ହଁ।
ଆ ସେପଟେ ବସେ। ସେଠି ହେଇ କଣ କରୁଛୁ? ବସେ, ମୁଁ ତୋତେ ସାଇକେଲରେ ବସିକି ପୁରା ବୁଲେଇବି। ହଁ।
ମାନୁ ବାପା, ମାନୁ ବାପା, ଶୁଣ, ମୁଁ ବସିବି ଯେ, କିନ୍ତୁ ତୁ ଯଦି ଠିକ ଠାକ ଚଲେଇ ପାରିବୁନି ତାହେଲେ ତ ମୁଁ ପଡ଼ିଯିବି।
ତୁ ବେଶୀ ଫୁଲେଇ ହଉଛୁ, ମତେ ସାଇକେଲ ଚଲେଇ ଆସେ ର ବେଶୀ, ମୁଁ ଜାଣିଛି ସାଇକେଲ ଚଲେଇ। ତା ଛଡା ମୁଁ ତ ବଡ ଭଉଣୀ ନା। ହଁ, ବଡ ଭଉଣୀ ମାନେ ସାନ ଭଉଣୀକୁ ପକାନ୍ତିନି, ହେଲା? ବେଶୀ ବସେ।
ପକ୍କା ପକେଇବୁନି ତ?
ହଁ, ର ର ଟିକେ, ବସେ ବସେ।
ପକେଇବୁନି?
ପକେଇଲେ ଦି ଜଣ ମିଶିକି ପଡିବା। ମଜା କରୁଥିଲି। ବସ, ବସିଲୁ ତୁ, ବସିଲୁ। ଚାଲ, ତୁମ ପେଟ ଧରେ କୁତୁ କୁତୁ ଲାଗିବ, କିଛି ହବନି, ମୁଁ ପକେଇବିନି। ଟିଂ ଟିଂ ଟିଂ, ଦେଖେ ମୁଁ ଚଲେଇ ପାରୁଛି, କିଛି ହବନି।
ବାଗେଇକି?
ହଁ।
ହଁ, ପକେଇବୁନି?
ନା।
ଓହୋ, ଥକିଗଲେ ନା? କିନ୍ତୁ ବହୁତ ମଜା ହେଲା ନା?
ବେଶୀ ମଜା ହେଲା। ତୁ ଆଇସ୍କ୍ରିମ ଖାବୁ ବୋଲି ମତେ କହିଲୁ ପରା।
ଓହୋ, ସରି ସରି ସରି, ତୁ ୱେଟ୍ କରିଥା, ମୁଁ ନେଇକି ଆସୁଛି। ହଁ, ୱେଟ୍ କର।
ମଜା କଲି, ଥକି ଗଲି।
ଖା, ତୋର ଫେଭରେଟ୍ ନା? ହଁ
ମୋ ସାଙ୍ଗ କି ଥଣ୍ଡା, ମୋ ସାଙ୍ଗ ମୋ ପାଇଁ ସବୁ ଆଇସ୍କ୍ରିମ୍ ନେଇକି ଆସେ, ମୁଁ ସେ କେତେ ଆଇସ୍କ୍ରିମ୍ ଖାଏ।
ହଁ, ପଡୁଛି ପଡୁଛି ପଡୁଛି। ଓହୋ, ୟାକୁ ପଟେଇବା ପାଇଁ ମତେ ଆଉ କେଜାଣି କ'ଣ କ'ଣ ସବୁ କରିବାକୁ ପଡ଼ିବ। ଆଚ୍ଛା, ତାହେଲେ ତୁ ମୋ ଗାଲରେ କଲର ଲଗେଇଲୁ? ହଁ, ତତେ କଣ ଲାଗୁଛି ମୁଁ ଛାଡ଼ିଦେବି? ମୁଁ ବି ତୋ ନାକରେ ଦେଖ ଦେଖ ଦେଖ, ନିଜ ନାକ ଦେଖ ଦେଖ, ମତେ କଲର ଲଗାଉଥିଲୁ ନା? ଦେଖ, ତୁ ନିଜ ନାକ ଦେଖ ଏବେ।
ବେଶୀ